ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି, ଏତେ କଥା ଯୋଉ କହିଲି, ଶିଳ୍ପକୁ କୋଉଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତମେ ଜମି ଛଡେଇ ନଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାର ନୁହଁ। ଯୋଉମାନେ ଟାଉଟର ଥିଲେ ପଟା କରେଇ ପାରିଲେ, 20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଏଲ ଇଷ୍ଟେଟ ଓନର ମାନେ କେମିତି ପଟା କରୁଛନ୍ତି ଆଉ ବିକ୍ରି କରୁଛନ୍ତି ବନ୍ଧକୁ ପୋତି କରି ବିଭିନ୍ନ ଜାଗାରେ, ଆପଣ ସବୁ ସହରରେ ଯାଆନ୍ତୁ ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରିନେବ ଏବଂ ସେ କମ୍ପେନସେସନ ପାଇବ। ଆଜି ଗୋଟେ ରେଲୱେ ଲାଇନ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ ଯିବ କି ହାଇୱେ ଯିବ, ସେଠି ଜମି କିଣି ଦଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ ହ୍ୟୁଜ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କି ଲଢିବା ପାଇଁ ଲୋକ ନାହାନ୍ତି, କି ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ କରିପାରିବନି, ସେ କଲେକ୍ଟରକୁ ଧରି ମ୍ୟାନିପୁଲେଟ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ କରିପାରିବନି, ସେ କଣ ହବ? ତା ପଟ୍ଟା ବି ଦଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁ, ଶିଳ୍ପକୁ ବିରୋଧ କରୁ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ 1000 ଦିନରେ 1000 ଶିଳ୍ପ ପରେ ବି ଆଜି ବି ଲୋକଙ୍କୁ ସେଇଠି ଯୋଉ ଯୋଉ ଶିଳ୍ପ ହେଲା, ସେ ଶିଳ୍ପରେ ଯୋଉମାନେ ପ୍ରଭାବିତ ହେଲେ ତାଙ୍କୁ ଆଜି ବି ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ଆମ ସରକାର ଥାଉ, କୌଣସି ସରକାର ଥାଉ, କିନ୍ତୁ ରାଜ୍ୟରେ ଯେତେ ଶିଳ୍ପ ହେଇଛି, ରାଜ୍ୟରେ ଯେତେ ଖଣି ଉତ୍ତୋଳନ ହେଇଛି, ସେଠି ପ୍ରଭାବିତ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆସନ୍ତା ଦିନରେ ଏ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସଡବ୍ଲ୍ୟୁ ଭଳିଆ 15ଟି ସ୍ଥାନରେ ଜେଏସଡବ୍ଲ୍ୟୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟେରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢ଼େଇ ହେବ ଏବଂ ନ୍ୟାୟ ପାଇଁ, ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେବ ସେଦିନ। ଏଇଟାକୁ ଜଷ୍ଟ ଆମେ ଏଠୁ ଜେଏସଡବ୍ଲ୍ୟୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।